ହାଏ କହ, ହାଏ କହିବାକୁ କହିଲେ ପାଟି ଚାପିବାକୁ ତୋତେ କହିଲି। ହାଏ କହ, ହାଏ କହ, ହାଏ କହିଦେ, କହିଦେଲୁ, କହିଦେଲି। ଲାଜ ପରେ ହବ, କହ ଟିକେ। କହିବୁ ନାହିଁ ତ ନେବି ନାହିଁ ତତେ, ନେବି ନାହିଁ। ଅନଉନୁ ଟିକେ ସୁନ୍ଦରୀ। ଦେଖ ଦେଖ ଦେଖ, କେତେ ଟଙ୍କା ଟଙ୍କା ଚାଲିଲା। ଓଦା ହେଲା, ସକ୍ସ ଓଦା ହବ ଏଇକା। ତୁ କାଇଁ ହସିଲୁ? ତୁ ହସିଲୁ କାଇଁ? ତୁ ଅନା, ଅନା ଟିକେ। ହାଏ କହିଦେ, ହାଏ କହ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ପୂର୍ଣ୍ଣିମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ବହୁତ ଦିନ ପରେ ଟିକେ ଟାଇମ୍ ମିଳିଲା ଦୀପଙ୍କୁ ଛୁଟିରେ ରହିବା ପାଇଁ। ତ ସୋ ଆମେ ଭାବିଲୁ ଟିକେ ବାହାରକୁ ଯିବୁ, ଯେହେତୁ ଇଭିନିଂ, ଏବେ ପୁରା 6ଟା ବାଜିଯାଇଛି। ତ ଦେଖିପାରୁଥିବେ, ଟ୍ରାଫିକ୍ ପୁରା ଜାମ୍ ଅଛି। ଆମେମାନେ ଏଇଠି ଠିଆ ହେଇଛୁ, ଟ୍ରେନ୍ ଗେଟ୍ ପଡ଼ିଛି, ଟ୍ରେନ୍ ଆସିବାକୁ ଅଛି। ତ ଆସିଲା ପରେ ଆମେମାନେ ଯିବୁ। ଦେଖିପାରୁଥିବେ ଲୋକଙ୍କର କେତେ ସାରା ଭିଡ଼। ଆମେମାନେ ଏଇଠି ଅପେକ୍ଷା କରିଛୁ। ସରି, ମୁଁ ଭୁଲରେ ଟ୍ରାଫିକ୍ କହିଦେଇଛି, ଏଇଟା ହେଉଛି ରେଳ ଗେଟ୍ ଆମର ସେଇଟା। ତ ଫାଇନାଲି ଗେଟ୍ ଉଠିଲା, ଆମେମାନେ ଆସିଲୁ। ତ ଏବେ ଆମେ ଏମିତି ଯାଇକି ପହଞ୍ଚିବୁ ଯେଉଁଠି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋର ଫେଭରାଇଟ୍ ମୋମୋ ଷ୍ଟଲ୍ରେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ମୋମୋ ହାଉସ୍। ଏଇଠାର ଭିଡ଼ିଓ ବି ମୁଁ ବହୁତ ସାରା ବ୍ଲଗ୍ରେ ଦେଇଛି ଏ ଭାଇଙ୍କର। ତ ଏଇଟା ଆମର କିଟ୍ ଛକ ଭିତରେ। ତ ଏଇଠିକାର ମୋମୋ ଯେଉଁଟା କୁରକୁରି ବହୁତ ମୋମୋ, ସେ ମୋମୋଟା ବହୁତ ଫେମସ୍ ୟାଙ୍କର। ସୋ ଆମେ ଏଇଠି ମୋମୋ ଖାଇବା ପାଇଁ ଆସିଲୁ। ଆସିକି ସେ ଭାଇଙ୍କୁ ମୁଁ ଦେଖାଉଛି, ମୋମୋ ସବୁ ରେଡ଼ି ହେଇକି ଅଛି, ବାସ୍ ଆମେ ଖାଇବୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାମୁନ ବି ଆମ ସହିତ ଆସିଛି ମୋମୋ ଖାଇବା ପାଇଁ, ନହେଲେ ମୁଁ ଘରକୁ ପାର୍ସଲ୍ ନେଇଯାଏ, ସେ ଖାଏ। ତ ଦେଖିପାରୁଥିବେ, ଏସବୁ ମୋମୋ ରେଡ଼ି ହେଇକି ଅଛି, ବାସ୍ ରହିଲା ଖାଲି ଖାଇବା। ତ ଭାଇ ଆମର ବନେଇକି ଷ୍ଟିମ୍ ମୋମୋ ଆମେ ତାଙ୍କୁ କହିଛୁ ଦେବା ପାଇଁ, ସେ ଦେବେ।
ମୁଁ ଏଠି ବଇନି କି?
ହଁ, ଆପଣ କହିବେ। ବହୁତ ଦିନ ପରେ ଆଇଛ ତ ପୁଣି ଆଉ
ହାଫ୍ ଦଉଛ? ହାଫ୍।
ବେଶୀ ତମ ପାଇଁ ଯାକ ବେଶୀ ହେଲା। ବହୁତ ଦିନ ପରେ ଆଇଲ, ଦେଖା ଦର୍ଶନ ନଥିଲା ତମର।
ନାଇଁ, ମୁଁ ଦିଥର ଖଣ୍ଡେ ଏଇପଟେ କିମ୍ସରୁ ଯାଏ ଯେତେବେଳେ ଅନା, ଏଇଟା ବନ୍ଦ ଥାଏ। ଦିଥର ଦେଖିଛି ବନ୍ଦ ଥିଲା।
ତମେ 4ଟା
ଟାଇମ୍ ଆଉ ଦେଖିନି, ମୁଁ ଯାଏ ବନ୍ଦ ଥାଏ 5ଟା ସୁଦ୍ଧା।
5ଟା ପରେ ଖୋଲେ।
ହଁ, 5ଟା ସୁଦ୍ଧା ଆମେ ଯେତେବେଳେ ଯାଉ ବନ୍ଦ ଥାଏ। ମାମୁନ।
ରାଗ ଦେବି?
ରାଗ ନାହିଁ, ନା ନା, ରାଗ ଦିଅନି।
ତ ଫାଇନାଲି ମୋମୋ ଆସିକି ମୋର ପହଞ୍ଚିଗଲା। ଦେଖିପାରୁଥିବେ, ମୋମୋ ସାଙ୍ଗକୁ ବାଦାମ ଚଟଣିକୁ ଟମାଟୋ ସସ୍ ଆଉ ଏ ଧଳାଟାକୁ କ'ଣ କୁହନ୍ତି ମୁଁ ନିଜେ ବି ଜାଣିନି। ଏଇଠି ମାମୁନ ବାପା ନେଇ ଆସିଲେ କାଠି, ଆମେ ଏବେ ଖାଇବୁ।
ମାମୁନର ଗୋଟେ ଆଁ?
ମୋର ଗୋଟେ।
ଏଠି ବସେଇ ଦିଅ। ଗାଡ଼ିଟା ସିନା ସିଧା ରଖିଦେଇଥାନ୍ତ, ଭଲ ହେଇଥାନ୍ତା। ଦେଖ ତାକୁ, ଦେଖ ଟିକେ। ପଡ଼ିବ, ପଡ଼ିବ, ତତଲା ତତଲା ପଡ଼ିଯିବ ମା, ତତଲା। ରାଗ ରାଗ ଲାଗେ। ହାତ ହନା, ହାତ ହନା, ପାଣି ନଥିବ, ଥିବ ନଥିବ, ହାତ ହନା।
ଖାଇଦିଅ।
ଅଙ୍କଲଠୁ ମୋମୋ ନେଇ ଆସ, ମୋମୋ ଖାଇବି, କୁରକୁରି ମୋମୋ, KFC momo ହେଲା, ଏମିତି କହିବ।
ଏ ଡ୍ରେସ୍ ବଳେ ନା, ଖାଇଦେ ଖାଇଦେ। ଇଆଡ଼େ ଟିକେ ଅନେଇ ଦେଲୁ।
ଫୋପାଡ଼ି ଦିଅ।
ଏଟା ଫୋପାଡ଼ି ଦେବା, ଦିଅ, ଏଟା ଫୋପାଡ଼ି ଦିଅ। ଖା ତୁ ଖା। ପଡ଼ିବୁ, ପଡ଼ିଯିବୁ। ଆଉ ନାଇଁ, ସେଇଆକୁ ଖାଇନି ଆଉ।
ତ ମୋମୋ ଖାଇକି ଆସିଲା ପରେ ଆମେ ପହଞ୍ଚିଗଲୁ V2ରେ, because ମାମୁନର ହଗିସ୍ ଗୋଟେ ପ୍ୟାକେଟ୍ ଏଇଠି ଯାଏ, ସବୁ ଥର ଯାଏ, ସେଇଟା ସବୁ ମାସରେ ଯାଏ। ବଟ୍ ଏଇ କିଛି ମାସ ହେବ, 2 ମାସ ବୋଧେ ହେଇଯିବ, ମୁଁ ନେଇନଥିଲି। ମୁଁ କହିଲି ବର୍ଷା ସିଜନ୍ ଆସିଲାଣି, ଗୋଟେ ହଗିସ୍ ନେଇଯିବା। ଆଣ୍ଡ ମାମୁନ ବାପାଙ୍କର ଯେହେତୁ ପ୍ୟାଣ୍ଟ ନେବାର ଥିଲା ଗୋଟେ, ତ ସେ କହିଲେ ଚାଲ ମୁଁ ବି ପ୍ୟାଣ୍ଟ ଦେଖିଦେବି, ଯଦି ପସନ୍ଦ ହେଲା ତ ନେବି, ନହେଲେ ନେବାନି। ତ ସେଇଥିପାଇଁ ଆମେ V2 ଆସିଥିଲୁ।
ତମେ ଆଇଲନି ଆଉ ସେଇ ଜିନିଷଟା କ'ଣ ଥିବ କି ଆଉ? ସେଇ ଷ୍ଟକ୍ ସରିଯିବନି, ସେ କଲର୍ ବି ନଥିବ। ଜିନ୍ସ ପ୍ୟାଣ୍ଟ ଏପଟେ ଏପଟେ ଆସ। କୁଆଡ଼େ ଗଲା ପ୍ୟାଣ୍ଟ ସବୁ? ଏଇଠି ତ ଥାଏ ବୋଧେ। ଏଇଟା ବା ଜେଣ୍ଟସ୍ ସେକ୍ସନ୍, ଆଉ ଏଇଠି କେମିତି ନଥିବ ମ? ପଚାରିଲେ ଜଣା ପଡ଼ିଯିବ ନା। କେତେ ଅଛି? 500 ଖଣ୍ଡେ ଥିବ। ଆଉ କହୁଛ କେତେଟା ଯାଇକି ଆଣିଲେ ସେଇଠୁ ହବ। ସେ ସେଇଠି ଥିବ, ସେ ନେଇଯିବେ। ନେ ନିଏ, ନେ ନେ ତାକୁ, ନେ ତାକୁ, ନେ ତାକୁ। ୱାନ୍କୁ ମାର, ୱାନ୍କୁ। ମାମୁନୁ, ଏ ମାମୁନୁ, ଅନଉନୁ। ହଁ।
ଆସିଦେଲେ ନା?
ନାଇଁ, କହୁଛି ନାଇଁ। ସିଆଡ଼େ କୁଆଡ଼େ?
ଲାଗିବ ଆମ ବରା ଭାଇ ଆଇଛନ୍ତି ଆଉ।
ଚାଲ ପ୍ୟାଣ୍ଟଟା ଦେଖିବା ଆଉ କୋଉଠି ଗୋଟେ ନବା ଆଉ। ମାମୁନ୍, ଦେଖିକି ଦେଖିକି ମାମା ଆସ।
फुल अच्छा नहीं लगेगा।
ଟ୍ରାଏଲ୍ ରୁମ୍ଟା ଏଇପଟେ ଥିଲା ବେ, ଆଙ୍କର କୋଉ ପଟେ? ଏପଟେ ଜେଣ୍ଟସ୍ଙ୍କର। ଆଁ, କ'ଣ ଦେଇ? ହଉ ଆସ ଆସ, ଏପଟେ ଏପଟେ ଆସ। ଆଇଲ। ଥାଉ, ସେ ଯାଉଛନ୍ତି କି? ହଁ ହଉ, ଏପଟେ କି ଥିବେ। ଟ୍ରାଏଲ୍ କରିକି ଦେଖିବ ନା। କଣ ଦେଇ? ମୁଁ ଯେଉଁଟା ବାଛିଛି ଭଲଟା ଯେ ସବୁ ଯାକ। ହଁ ହଉ, ଦେଖିବା, ଭଲ ଯେଉଁଟା ଲାଗିବ ନେଇଯିବ ମୋ ଧନ। ଯେଉଁଟା ଭଲ ଲାଗିବ ମୋ ଧନ ନେଇଯିବ ଗୋଟେ, ଆଉ ଭଲ ଲାଗିବ। ମୁଁ ଏଇଟା ଦେଇଛି ବା, ସେଇଟା ଭଲ କପଡ଼ା ଅଛି ୟାଠୁ ହେଲା। ମୋତେ ଏଇ କଲର୍ଟା ଭାରି ଭଲ ଲାଗୁଛି, କ'ଣ ପାଇଁ କେଜାଣି, ଆଖି ପୁରା ବଢ଼ିଆ ଦେଖାଗଲା। ଲାଇନ୍ ଲାଗିଛନ୍ତି ପୁରା ଆଉ। ନୋ। ହଁ, କ'ଣ କହୁଛ?
ଟ୍ରାଏ କରିବା। ଏଠି ବସିବା କୋଉଠି? ଟ୍ରାଏ କରିବି ବସିକି। ଇଆଡ଼େ, ଇଆଡ଼େ, ଇଆଡ଼େ। ମାମୁନ, ଏଇ ମୁଁ ଯାଉଛି, ଯାଉଛି। ମାଙ୍କଡ଼ ଆଇଲା। ଆଭରି, ଆଭରି, ଆଭରି। ଛୁଆ ଦେଖିକି ପଳଉଛି ସିଆଡ଼େ। ଆସେ ଆ। ଆଜ୍ଞା, ଉଠିଯାଅ, ଉଠିଯାଅ। ଆସେ, ଆସେ, ଦାଦା ଆସିବେ, ଆସିବେ।
କପଡ଼ା ନେବାର ଥିଲା, ଆଗରୁ ଖୋଲି ତ।
ଆସିବେ, ଆସିବେ, ଦାଦା ଆସିବେ। ଟ୍ରାଏଲ୍ କରିକି ରହ। ଆସ, ଖୋଲ, ଖୋଲୁ ନା, ଦେଖିବି ନା। ତା ଉପରେ ପିନ୍ଧିଲ କାହିଁକି? କାଢ଼ିକି ପିନ୍ଧିଥାନ୍ତ ନା। ହାତ କାହିଁ ଗଳଉଛ ସେପଟେ? ଦୁଷ୍ଟ। କୋଉଟା ଭଲ ଲାଗୁଛି କୁହ? କୋଉଟା ଭଲ ଲାଗୁଛି କହୁନ? ସେଠି ଦେଖୁନ। ହଉ ଆସ, ସେଟା ଖୋଲିକି ତାକୁ ନେଇଗଲା ଭିତରକୁ। ତା ସାର୍ଟଟା ତ ଖୋଲିବ। ଆଉ ଥାଉ, ସେ ଥାଉ, ଯା। ହଉ ଆସ। ପଡ଼ିବୁ। ମାମୁନ, ହେଇଛି? ହେଲା, ହେଲା। ତୁ କଣ କଲୁ? ହଉ ହଉ, ଏଟା ଧର ଦାଦାଙ୍କର। ତୁ କ'ଣ କରୁଛୁ କହିଲୁ ଝିଅ? ଆ ଯିବା। ଗାଲେଇ ଭଳିଆ ଖାଲି ହଉଛୁ। ଜୋତା ନେଇକି କ'ଣ କରିବୁ? ଗଦେଇବୁ ଖାଲି ଘରେ?
ଆରେ ଆମେ ଏଇଟା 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 ଆଉନ ଆଉନ। ମାମା ବଟଲ।
ଏଇଠି ନାହିଁ, ଉପରେ। ଏଇଟା କେତେ ଅଛି ଏଇଠି ଦେଖିବା। ଅନଲାଇନ୍ ଏଗୁଡ଼ା କମ୍, ଏଠି 500 ଟଙ୍କା, ବୁଝିଲ? ଅନଲାଇନ୍ରୁ ମୁଁ ଆଣିଛି, କମ୍ ଅଛି। ତୁ ବ୍ୟାଗ୍ ନେବୁ ମାନୁ? ନବୁ? ତୁ ଗୋଟେ 100 ଟଙ୍କା ବ୍ୟାଗ୍ ଆଣିବୁ ସିଆଡ଼ୁ। ଏଇଟା ନା, ଏଇଟା ଭଲ ଲାଗୁଛି ଯେ ଆଣ। ନାହିଁ, ତୁ ସିଆଡ଼ୁ ଆଣିବୁ। ଆମର ରେଟ୍ ବହେ ଅଛି। ଉପରଟା ବେବି, ଚାଲ ଯିବା ନେଇକି ହଗିସ୍। ଏଇ ହଁ, ହେଇଛି, ହେଇଛି। ନବା ଅନା ଟିକେ ବା। ଆରେ।
ଦେଖ ଟିକେ ଆସିକି ମାମୁନା ପା, ଏଇଟା ଟିକେ ତାକୁ ଫିଟେଇ ଦେଲ, କୋଉଟା ଭଲ ଲାଗୁଛି ଟିକେ ଦେଖିବା। ହଁ, ଦାଦା ଦେବେ ର। ଏ ସେଇଟା ଦେ, ସେଇଟା ଦେ। ଏଇଟା ହଳଦିଆ ରଖିଦେ, ଏଇଟା ରଖ।
ନିଅ।
ଏଇଟା ଦିଅ, ଏଇଟା ଦିଅ, ଏଇଟା ନିଅ।
ନିଅ। ଟୁକୁନ ମମି।
ନାଇଁ, ଟିକେ ଝିଅ, ଏଇଟା ରଖିଲା।
ଟୁକୁନ ମମି।
ସେଇଟା ନଉନୁ, ଏଇଟା ସେ ବାହାରିଛି ମୂଷା ଭଳିଆ। ଏ ଧୀରେ ଧୀରେ ଦଉନ, ମିଳିପାରୁନି। ଉପରେ ଥିବ, ଉପରେ। ଆରେ, ପ୍ୟାଣ୍ଟ ଏଇପଟେ ଅଛି, ଦେଖୁନ। ହ୍ୟାଲୋ। ଫିଡ଼ିଂ ନାଇଟ୍ କୋଉ ପଟେ ମିଳିବ?
ଜଲ୍ଦି ନିଜର ଫୋନ ଖୋଲନ୍ତୁ ଓ ପାଖରେ ଥିବା QR କୋଡକୁ ଗୁଗଲ ଲେନ୍ସ ଦ୍ୱାରା ସ୍କାନ କରନ୍ତୁ। ସେଠାରେ ଯେଉଁ ପ୍ରଡକ୍ଟ ଆପଣଙ୍କୁ ପସନ୍ଦ ଆସିଲା, ତାର ବାରକୋଡ ସ୍କାନ କରନ୍ତୁ ଏବଂ ଆରାମସେ limeroad.comରୁ ତାହା କିଣି ନିଅନ୍ତୁ। ତାହେଲେ ବାସ୍, ଆପଣ କେବଳ ଫ୍ୟାସନ ଉପରେ ଧ୍ୟାନ ରଖନ୍ତୁ। ସାଇଜ କଥା ଭି ମାର୍ଟ ଆଉ ଲାଇମ୍ ରୋଡ ଦେଖିନେବେ।
ଏଇଠୁ ନେଇଥିଲା। ଏପଟେ ରଖୁନ ଲାଇଟ୍କୁ।